ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟଡି ଟୁର୍ ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଏଠାରେ ଆସି ଉପସ୍ଥିତ ହେଇଯାଇଛନ୍ତି ଆଉ ବସ୍ ମଧ୍ୟ ଆସିଯାଇଛି। ଆଉ କିଛି ସମୟ ପରେ ଆମର ଯାତ୍ରା ଆରମ୍ଭ ହେବ। ଏଇ ଦିନଟା ହେଉଛି ଆମର 2 ତାରିଖରେ ହେଇଥିଲା, ଡିସେମ୍ବର 2। ଆଉ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି। ଆମର ଯାତ୍ରା ଆରମ୍ଭ ହେଇଗଲାଣି ଆଉ ପିଲାମାନେ ନିଜ ନିଜ ସିଟ୍ରେ ବସି ପଡ଼ିଛନ୍ତି। ଆଉ ପ୍ରତ୍ୟେକ ବସ୍ରେ ତାଙ୍କୁ ଗାଇଡ଼ କରିବା ପାଇଁ ଟିଚର୍ ମାନେ ମଧ୍ୟ ଅଛନ୍ତି। ଆମର ସମୁଦାୟ ଚାରୋଟି ବସ୍ ହେଇଛି ଆଉ ପାଖାପାଖି 270 ଜଣ ଆମେ ଯାଉଛୁ ବୁଲିବା ପାଇଁ। ଆଉ ପିଲାମାନେ ଏଠି ହାଏ କହୁଛନ୍ତି, ସକାଳୁ ସକାଳୁ ଆପଣମାନଙ୍କୁ ହାଏ ଜଣାଇ ଦେଉଛନ୍ତି। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ସମସ୍ତେ ଏଠି ବସିକି ଅପେକ୍ଷା କରିଛନ୍ତି କେତେବେଳେ ଗାଡ଼ି ଷ୍ଟାର୍ଟ ହେବ ଆଉ ଆମେ ଯିବୁ ଆମର ଯାତ୍ରାସ୍ଥଳୀକୁ। ପଛରେ ଆଉ ଦୁଇଟା ଗାଡ଼ି ଆସିନି, ତ ସମସ୍ତେ ସେଇ ଗାଡ଼ି ଦୁଇଟାକୁ ଅପେକ୍ଷା କରିଛନ୍ତି। ଏବେ ଦୁଇଟା ଗାଡ଼ି ଆମେ ପାଖାପାଖି ଅଛୁ, ଆଉ ଦୁଇଟା ଗାଡ଼ି ଆସିଲେ ଚାରିଟା ଗାଡ଼ି ଏକା ସାଙ୍ଗରେ ବାହାରିବେ। ଆଉ ସେଥିପାଇଁ ସମସ୍ତେ ତାଙ୍କୁ ୱେଟ୍ କରିକି ରହିଛନ୍ତି। ଝରକା ପଟେ ସବୁ ଦେଖୁଛନ୍ତି, ବାହାରର ନଜାରା ଦେଖୁଛନ୍ତି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଏକ୍ସାଇଟମେଣ୍ଟ ବି ଅଛନ୍ତି। ନୂଆ ଜାଗା ଯିବେ, ମଜାମସ୍ତି କରିବେ। ଆପଣମାନେ ବି ଆମମାନଙ୍କ ସହିତ ଯୋଡ଼ି ହେଇକି ରହନ୍ତୁ ଆଉ ଆମମାନଙ୍କର ମଜାମସ୍ତି ଦେଖନ୍ତୁ। ଆମର ପ୍ରଥମ ଷ୍ଟପେଜ୍ ହେଉଛି କପିଳାସ, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଜାଗାରେ ଓହ୍ଲେଇଥିଲୁ। ସେଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଇଠି ସବୁ ବସ୍ରୁ ଆମେ ଓହ୍ଲେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ତାପରେ ଆମେ କପିଳାସକୁ ଯିବୁ। ଏଇଠି ବ୍ରେକଫାଷ୍ଟରେ ଆମର ହେଇଛି ପୁରୀ ଆଉ କୋବି ତରକାରୀ। ଆଉ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ବହୁତ ଖୁସି ସମସ୍ତେ ଖାଇକି ସକାଳୁ ସକାଳୁ ପୁରୀ କୋବି ତରକାରୀ। ଦେଖନ୍ତୁ, ସବୁ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଏଠି ସମସ୍ତେ ଯେଉଁମାନେ ନ ଖାଉଛନ୍ତି ଛିଡ଼ା ହେଇକି ଗପୁଛନ୍ତି। ଏଇଭଳି ଭାବରେ ଆମେ ଆମର ସକାଳର ବ୍ରେକଫାଷ୍ଟ କରିଥିଲୁ। ତାପରେ ବ୍ରେକଫାଷ୍ଟ କରିକି ଆମେ କପିଳାସ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଆପଣମାନେ ମଧ୍ୟ ଆମ ସହିତ ରହିଥାନ୍ତୁ। ମୁଁ ରାସ୍ତାରେ କ'ଣ କ'ଣ ସବୁ ଦେଇ ଯାଉଛୁ ତାକୁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। କପିଳାସର ଯିବା ବାଟରେ ଦେଖନ୍ତୁ କେତେ ନ୍ୟାଚୁରାଲ୍ ବିୟୁଟି, ସବୁ ଗ୍ରିନେରୀ ଗ୍ରିନେରୀ। ଆଉ ଏବେ ତ ଧାନ କଟା ସମୟ, ସବୁ ଜମିରେ ଧାନ ପ୍ରାୟ କଟା ବି ହେଇସାରିଲାଣି ଆଉ କେତେକଙ୍କର ମଧ୍ୟ କଟା ହେଇନି ଅଛି। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ପୁରା ଗ୍ରିନିସ୍ ଗ୍ରିନିସ୍। ଆଉ ଆପଣମାନଙ୍କୁ ମଧ୍ୟ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଥିବ। ଆମେ ଏଇ ବଣଲତା ପାହାଡ଼ ସବୁ ଦେଇ ଆମେ ଯାଉଛୁ। ମୁଁ ଆପଣଙ୍କୁ ରାସ୍ତାର ଭ୍ୟୁ ଦେଖାଉଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ଏ ମା, ଏ ମା, ଏଇ ଚକାଚକ ଲୋ। ଯା କହିଦେଇକି।
ପଟେ ନ ଚଢ଼ିକି ଆମେ ଏଠି ବୋଲେରୋ କରିକି ବୋଲେରୋରେ ଯାଉଛୁ। ଆଉ ଦେଖନ୍ତୁ, ବୋଲେରୋରେ ଗଲାବେଳେ କପିଳାସର ଉଭୟ ପାର୍ଶ୍ୱର ସୌନ୍ଦର୍ଯ୍ୟକୁ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, ପାହାଡ଼ ପୁରା ଘନ ଦେଖାଯାଉଛି, ତା ସହିତ ପୁଣି ଗ୍ରୀନ୍ ସିନେରୀ, ବହୁତ ମଜା ଲାଗୁଛି। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ମଜା ଲାଗୁଥିବ। ମୋତେ ତ ପାହାଡ଼ ବହୁତ ବଢ଼ିଆ ଲାଗେ ଦୂରରୁ ଦେଖିବାକୁ ପାହାଡ଼। ମୁଁ ଦେଖୁଛି ଆଉ ମୋତେ ଖୁସି ଲାଗୁଛି, ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ଆଉ ଏଠି ଆମେ ଓହ୍ଲେଇ ଗଲୁ ବୋଲେରୋରୁ। ଓହ୍ଲେଇକି ଏବେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆମେ ଚାଲିକି ସମସ୍ତେ ଯାଉଛୁ। ଆଉ ସେଠି ମଧ୍ୟ ମାଙ୍କଡ଼ ସବୁ ଅଛନ୍ତି, କିନ୍ତୁ ମାଙ୍କଡ଼ମାନେ କାହାକୁ କିଛି କରୁନାହାନ୍ତି। ଆଉ ସବୁ ଲୋକମାନେ ଚାଲିକି ଯାଉଛନ୍ତି, ଆମେ ବି ଚାଲିକି ଯାଉଛୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ପାହାଚ ପଟ। ଆଉ ଯେଉଁମାନେ ଗାଡ଼ିରେ ନ ଆସିପାରିବେ, ସେମାନେ ପାହାଡ଼ ପଟେ ବି ଚାଲିକି ପାହାଚ ଦେଇକି ଆସିପାରିବେ। ଆଉ ଆମେ ଆସୁଥିଲା ବେଳେ ଡ୍ରାଇଭର ଭାଇ ଆମକୁ କହୁଥିଲେ, ଆଉ 1352 ପାହାଚ ନୁହେଁ, 1452 ହେଇଯାଇଛି। କାରଣ ଲୋକମାନେ ସବୁ ଯେଉଁ ମାନସିକ ରଖିଥିଲେ, ସେମାନେ ମାନସିକ ଯେଉଁ ରଖିଥିଲେ, ସେଥିପାଇଁ ସେମାନେ ଗୋଟେ ଗୋଟେ ପଥର ଦେଇକି ଆହୁରି ହଜାର ପାହାଚ ବଢ଼ିଯାଇଛି। ତେଣୁ ଯେଉଁମାନେ ଆସିବା କଥା ଏପଟେ ବି ଆସିପାରିବେ। ଏଠି ଯାଉ ଯାଉ ଦେଖନ୍ତୁ ହନୁମାନଙ୍କ ମନ୍ଦିର, ଆଉ ସମସ୍ତେ ପ୍ରଣାମ କରିକି ଆଗକୁ ବଢ଼ୁଛନ୍ତି। ଦେଖାଯାଉଛି, ଦୂରରୁ ଦେଖାଯାଉଛି କପିଳାସ ମନ୍ଦିର। ଆଉ ସାଇଡ଼ରେ ସବୁ ଦୋକାନ ଅଛି। ଦେଖନ୍ତୁ ଭୋଲେନାଥଙ୍କର ମନ୍ଦିର, ବାବା ବସିଛନ୍ତି ମନ୍ଦିର ଭିତରେ ଅପେକ୍ଷା କରି ଆପଣମାନଙ୍କୁ। ଭକ୍ତମାନେ କେତେ ଶ୍ରଦ୍ଧାର ସହିତ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ହାତରେ ପ୍ରସାଦ, ଭୋଗ, ଦୀପ ସବୁ ନେଇ ଯାଉଛନ୍ତି। ଏଠି ସବୁ ମିସ୍ ମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଯେଉଁଠିକି ତ ଯିବା ଆମେ, ଫଟୋଟା ଉଠାଇବା ନିହାତି ଜରୁରୀ, କାରଣ ଗୋଟେ ସ୍ମୃତି ହେଇକି ରହିଥାଏ। ଆମେ ଏଇ ଜାଗାକୁ ଯାଇଥିଲୁ, ଅନ୍ୟ କେତେବେଳେ ଦେଖିଲେ ବହୁତ ଖୁସି ଲାଗେ। ଦେଖନ୍ତୁ, ମୁଁ ମୁଖ୍ୟ ଦ୍ୱାରକୁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଭିତରର ଦୃଶ୍ୟଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଶାନ୍ତି ବି ଲାଗୁଛି। ଆଉ ଏବେ ଜଷ୍ଟ ଯେହେତୁ ପିକନିକ୍ ମାନେ ବେଶୀ ଷ୍ଟାର୍ଟ ହେଇନି, ମନ୍ଦିର ଗହଳି ବି ନାହିଁ, ଆରାମସେ ଆପଣ ଦର୍ଶନ କରିପାରିବେ। ଆଉ ଭିତରେ ବି ବହୁତ ଗୁଡ଼ିଏ ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ। ଏଇଟା ମନ୍ଦିର ଭିତର। ମୁଁ ପୁଣି ଆଉ ଥରେ ବାହାରୁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଦୂରରୁ ମନ୍ଦିର କିଭଳି ଭାବରେ ଦେଖାଯାଉଛି। ସମସ୍ତେ ଏଠି ବସିଛନ୍ତି, ଆଣ୍ଟି ବସିଛନ୍ତି, ଅଙ୍କଲ ବସିଛନ୍ତି, ତ୍ରିପାଠୀ ସାର୍ ଆମର ବସିଛନ୍ତି। ସବୁ ଥକି ଯାଇଛନ୍ତି, ଟିକେ ଥକା ମାରୁଛନ୍ତି ମନ୍ଦିର ଭିତରେ ବସିକି। ଅନ୍ୟମାନେ ସବୁ ଭିତରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି। ଆଉ ଚାଲନ୍ତୁ, ସେମାନଙ୍କୁ ଅପେକ୍ଷା କରି ରହିବା। ମନ୍ଦିର ଭିତରେ ଆମେ ବୁଲିବା, ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ମନ୍ଦିର ଭିତରକୁ ତ ବୋଧେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, କିନ୍ତୁ ତଥାପି ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମାଙ୍କଡ଼, ଛୁଆ ମାଙ୍କଡ଼ ସବୁ ବହୁତ ଭଲ ଲାଗୁଥିଲେ, ରାସ୍ତାରେ ସବୁ ବସିଥିଲେ। ଆଉ ବାହାରେ ତ ଖାଲି ପାହାଡ଼, ଗ୍ରିନେରୀ, ଏଇ ଦୃଶ୍ୟ। ବାବା ତ ସଦାବେଳେ ପାହାଡ଼ ଉପରେ ରହନ୍ତି। ତାଙ୍କର ଯେତେ ବି ମନ୍ଦିର ଦେଖିଛି ସବୁ ପାହାଡ଼ ଉପରେ।
ଆଉ ଏଇଠୁ ବାବାଙ୍କ ମନ୍ଦିରକୁ ସମସ୍ତେ ଦେଖି ଏଠି ମୁଣ୍ଡିଆ ମାରିଦିଅନ୍ତୁ, ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦେଖନ୍ତୁ, ମନ୍ଦିର ଭିତରେ ମଧ୍ୟ କେତେ ସୁନ୍ଦର ଦୃଶ୍ୟ। ଯେଉଁମାନେ ଆସିଥିବେ ସେମାନେ ତ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ଟିକେ ଦେଖିଦିଅନ୍ତୁ। ଆଉ ଏଇଠି ସୁନ୍ଦର ଦୋକାନ ସବୁ ଅଛି। ଦୋକାନରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାହେଇଛି। ଆଉ ଠାକୁରଙ୍କର ସବୁ ମୂର୍ତ୍ତି ରହିଛି, ତା ସହିତ ମାଳି, ଖେଳଣା, ବହୁତ ଗୁଡ଼ିଏ ଜିନିଷ ଏଠି ରହିଛି। ଦୀପ, ବାବାଙ୍କର ଡମରୁ ବି ରହିଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖେଳଣା ବି, ପିଲାମାନଙ୍କ ପାଇଁ ଖେଳଣା ରହିଛି। ତେଣୁ ସେଇ ଦୋକାନରେ ବି ସବୁ କିଣାକିଣି ହେଲା। ସବୁ ବୁଲା ସରିଲା, ସମସ୍ତେ ଏବେ ତଳକୁ ବସ୍ ପାଖକୁ ଯିବେ। ତେଣୁ ନିଜ ନିଜ ବୋଲେରୋରେ ସବୁ ବସିଗଲେଣି। ଆଉ ଚାଲନ୍ତୁ ତଳକୁ ବସ୍ ପାଖକୁ ଯିବା।
ମଜା ଲାଗୁଛି। ଖରା ହଉଛି। ଆହୁରି ଏକ୍ସଟ୍ରା କିଏ ପାହାଚ ତିଆରି କରିଦେଲା। ଆଉ ତମେ ବଡ଼ ହେଲେ ସବୁ ବଡ଼। ମୁଁ ପାହାଡ଼ ଚଢ଼ିକି।
ସବୁ ଅଛନ୍ତି।
ହଁ, ପଠେଇବି। ବାମ୍ଫ ବାହାରୁଛି।
ସେଇଠି ଅଛନ୍ତି।
ସୋନାଲି, ଚାଲ। ଟିକେ ସାଇଡ୍ ଦେବେ, ସାଇଡ୍ ଦେବେ, ସାଇଡ୍ ଦେବେ, ସାଇଡ୍ ଦେବେ। ଆପଣ ଦେଖନ୍ତୁ, ଆପଣଙ୍କ ଲିଡର କୋଉଠି ଅଛନ୍ତି। ଏଇଟା ନୁହେଁ, ଏଇଟା ମିସ୍ ଆପଣ ଥାର୍ଡ ବସଟି। ହଁ, ସେପଟେ।
ଆମେ ଏବେ ସମସ୍ତେ ଆସି ଯୋରନ୍ଦାରେ ପହଞ୍ଚି ଯାଇଛୁ। ଆଉ ସେଇଠି ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଯୋରନ୍ଦା ବୁଲି ପୁଣି ନେକ୍ସଟ ପ୍ଲେସ୍କୁ ବାହାରିବୁ। ଚାଲନ୍ତୁ ଯୋରନ୍ଦା ବୁଲିବା।
ତୁ ଘରକୁ ଫୋନ୍ କଲୁଣି? କ'ଣ କହିଲେ?
ଏଇ ତ ଉଠେଇବେନି, ଆଉ କ'ଣ କହିବେ?
ଢଳେଇ ଢଳେଇ ତୋର ଏତିକି ହେଇଛି କହୁନୁ, ଆଉ ଗପି ଗପିକି ହେଇଛି କହୁଛୁ।
ମିସ୍, ତାପରେ କହିବା, ହାଇ ଫ୍ରେଣ୍ଡସ୍, ଆମେ ବୁଲିବାକୁ ଯାଇଛୁ କପିଳାସ। ୟୁଟ୍ୟୁବ ଭିଡ଼ିଓ କରୁନାହାନ୍ତି।
ଏ ଭାଇ କଣ ଆରେ ଏଇଟା ଖାଆନ୍ତି।
ଏଇଟା ଯୋରନ୍ଦାରେ କ'ଣ ଅଛି? ଘାଟ ଯୋଉ ଇଏ ଅଛି, ଆଶ୍ରମଟା ବା।
ଆରେ ଛଅ ତୋରଣ ଯାଇପାରିବ, ମହାଦଳ ନାହାନ୍ତି ସେଠି ଚାଲିବ, ଆମେ ଯାଇପାରିବା।
ଆମକୁ କ'ଣ ମନା କରାଯାଇଛି? ଏଇଟା ନା।
ବର୍ତ୍ତମାନ ଆମେମାନେ ଏଇଠି ସବୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ମହିମା ଗାଦି ଭିତରକୁ ଯିବୁ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଲେଖା ହେଇଛି "I love Mahima Gadi". ଏବେ ବର୍ତ୍ତମାନ ଏଠି ସବୁ କାମ ଚାଲିଛି, ଆଉ ସେଥିପାଇଁ ସବୁ ଯନ୍ତ୍ରପାତିର ସବୁ ସାଉଣ୍ଡ ସବୁ ଆସୁଛି। ଆଉ ବାଲି ବି କୁଢ଼ା ହେଇଛି, ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏଠିକି ବୁଲିବା ପାଇଁ ଆସୁଛନ୍ତି, ସେମାନେ ଯେଉଁ ସବୁ ଅଳିଆ ଫୋପାଡ଼ୁଛନ୍ତି, ତାକୁ ଗୋଟେ ବସ୍ତାରେ ପସେଇକି କିମ୍ବା ଗୋଟେ ଜାଗାରେ ଠୁଳ କରି ରଖନ୍ତୁ, ଯାହାଦ୍ୱାରା କି ଏହିସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ସୁନ୍ଦର ଦେଖାଯିବ ଆଉ ପରିବେଶ ବି ପରିଷ୍କାର ରହିବ। ଦେଖନ୍ତୁ, ଆମର ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ହେଇଛି। ସବୁ ପ୍ୟାରେଣ୍ଟସ୍ ମାନେ ଧରିକି ଖାଉଛନ୍ତି, ଆଉ ଏଇଠି ଆମେମାନେ ବି ଏବେ ଖାଇବୁ। ତାପରେ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ପିଲାମାନେ ବି ଲାଇନରେ ଛିଡ଼ା ହେଇଛନ୍ତି। ଭୋକ ସମସ୍ତଙ୍କୁ ଲାଗିଲାଣି, ତେଣୁ ଶୀଘ୍ର ଶୀଘ୍ର ଖାଇ ଯୋରନ୍ଦାକୁ ବୁଲି ପୁଣି ଆମ ଆମର ତୃତୀୟ ସ୍ଥାନକୁ ଯାତ୍ରା ଆରମ୍ଭ କରିବୁ। ଏଇଠି ଦେଖନ୍ତୁ, ଆମର ସବୁ ଆଇଟମ୍: ଭାତ, ଡାଲି, ପୋଟଳ ତରକାରୀ, ଶାଗ ତରକାରୀ, ଖଟା, ସବୁ ଖାଇବା ଆରମ୍ଭ ହେଇଯାଇଛି। ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଥିଲା। ସବୁ ଖାଇବା ବହୁତ ବଢ଼ିଆ ଥିଲା। ସମସ୍ତେ ବହୁତ ଖୁସିର ସହିତ ଖାଇଲେ। ତାପରେ ଏବେ ମହିମା ତାଙ୍କର ଯେଉଁ ଆଶ୍ରମ ଅଛି, ମହିମାଙ୍କର ଯେଉଁ ଆଶ୍ରମ ଅଛି, ସେ ଆଶ୍ରମ ଭିତରକୁ ସମସ୍ତେ ଏବେ ଯିବୁ। ଚାଲନ୍ତୁ, ଆଶ୍ରମ ଭିତରେ ସବୁ କ'ଣ କ'ଣ ଅଛି ଆପଣମାନେ ବୁଲିକି ଦେଖିବେ।
ଗୋଶାଳାରେ ଗାଈ ଅଛନ୍ତି?
ତୁ ଘରକୁ ଫୋନ କଲୁଣି? କଣ କହିଲେ?
ଏଇ ତ ଉଠେଇବେନି, ଆଉ କଣ କହିବେ?
ପ୍ରସଙ୍ଗରେ କ୍ୟାମେରା ମୋବାଇଲ ମନା। ବନ୍ଦ କର, ପାଟି କରି ବନ୍ଦ କର।
ସେଇଠି ଉଠୁ।
ଏଇ ଟିକେ ଚପଲ କାଢିବାକୁ ଏଇ ଉଠା, ଭିଡ଼ିଓ କର, ସେଇଟା ଭିଡ଼ିଓ କର। ଏଠି ଏଠି ତ ଦେଖିଦବ, ପାଟି କରିବ।
ଚାଲ ଚାଲ।
ଆମେ ଏତିକି ଚିକଣ ରଖୁନଥିବୁ।
ଫୁଟାଣିଆ।
ନେ ନେ, ସେ ପାଠ ପଢିବନି।
ପଢିବ ନା ପାଗଳ।
ବେପାର କରିବ।
ଟିକେ ଫୋନଟା ଦେବେ। ଏଇଟା ଶୂନ୍ୟ ମନ୍ଦିର।
ୟାଡ଼ କର, ୟାଡ଼ କର। କଣ ଭିଡ଼ିଓ କର, ଆଉ ବନ୍ଦ କର ମାମା।
ଯିବା, ଆସିବେ ପଛରେ।
କଣ କହିବେ କୁହ? ବୁଲୁଛ ବୁଲୁଛ, କେମିତି ଲାଗୁଛି? ଭଲ ଲାଗୁଛି? ଓହୋ। ଭିଡ଼ିଓ କରୁଛି। ଭିତରୁ କିଏ ଗଲେଣି? ଆମକୁ ଯାଇନାହାନ୍ତି ତ? କହିଲେ କହିଲେ ଯିବ, କହିଲେ ଯିବ। ଏଇଠି ଗୋଟେ ଫଟୋ ଉଠେଇଦେବ।
ଭାଇ, ଏଇଠି ବସିଯାଅ।
ସାରଙ୍କର ଯେତେ ଫଙ୍କସନ ତାଙ୍କ ଫଟୋ, ତାଙ୍କ ନାଁ ସବୁ ଛାଡୁଛନ୍ତି ଫେସବୁକରେ, ମୁଁ ଦେଖୁଛି।
ଶୁଭ ସମୟ ଯାଇକି ଆଇଲେ ନା ଆଉ ଯିବାନି।
କମ୍ ବାଟ କି ଅନେକ ଏଇଠୁ ଗଲି, ବାଟ ପାଇଲିନି, ସିଆଡ଼େ ଯାଇ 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 2-3 କିଲୋମିଟର।
Yes.
ତାପରେ ପୁଣି ଆମେ ଏଠି ବସ୍ରେ ଚଢ଼ିକି ଆମର ତୃତୀୟ ପ୍ଲେସ୍ ସପ୍ତଶଯ୍ୟା ଆଡ଼କୁ ଯାଉଛୁ। ଦେଖିବା କେତେ ସମୟ ଲାଗୁଛି ସପ୍ତଶଯ୍ୟାରେ ପହଞ୍ଚିଲା ବେଳକୁ, କ'ଣ ହେଉଛି ଦେଖନ୍ତୁ।
ମିସ୍, ମୁଁ ଆପଣଙ୍କୁ ଖୋଜୁଥିଲି ଫୋନ୍ ପାଇଁ। ସେମାନେ କହିଲେ ଆମେ ଅନ୍ଧାରରେ ଯିବୁନି, ଆମକୁ ବାଘ ଖାଇଦେବ, ଭାଲୁ ଖାଇଦେବ। ସେଇ ବା ଲେଟ୍ ହେଇଗଲା। ଯୋରନ୍ଦାରେ ବେଶୀ ସମୟ ପଳେଇଲା।
ଦେଖନ୍ତୁ, ସପ୍ତଶଯ୍ୟାରେ ପୁରା ଅନ୍ଧାର ହେଇଗଲାଣି। ଆମେ ଏବେ ଦର୍ଶନ ସାରିକି ଫେରିକି ବସ୍ରେ ବସିଲୁଣି। ପିଲାମାନଙ୍କର ନାଚ ଷ୍ଟାର୍ଟ ହେଇଗଲାଣି ଆଉ ନାଚି ନାଚିକି ଆମେ ରିଟର୍ଣ୍ଣ କରୁଛୁ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିଶ୍ଚିନ୍ତ ଜଣାଇବେ। ଆଉ ପିଲାମାନେ ଆମର ବହୁତ ଖୁସି ଅଛନ୍ତି।
ଚାଲ ଘରକୁ ଯିବା।
DJ Shubham.
DJ Lucifer exclusive.
ଚାଲନ୍ତୁ, ଘର ପାଖାପାଖି ପୁରା ହେଇଗଲେଣି। ଆଉ ପିଲାମାନଙ୍କୁ ତ ଯେତେ ନାଚିବାକୁ ଦେଲେ ସେ ଥକିବେନି, ସେ ନାଚି ଚାଲିଥିବେ, ତାଙ୍କର ନାଚ ସରିବନି। ତଥାପି ଆଉ କିଛି ସମୟ ପରେ ନାଚକୁ ବନ୍ଦ କରିବାକୁ ପଡ଼ିବ ଆଉ ସମସ୍ତେ ନିଜ ଘରକୁ ଯିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି।